ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି 3 ଅଗଷ୍ଟ 2024। ତେବେ ଆଜି ଦିନର ଖବର ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଯେଉଁ ଖବର ଆପଣମାନଙ୍କୁ ଜଣେଇବି, ସେଇ 10ଟି ଖବର ଭିତରେ ଆପଣମାନଙ୍କର ରହୁଛି ଗୁରୁତ୍ୱପୂର୍ଣ୍ଣ ଖବର, ବଡ଼ ଖବର, ଖୁସି ଖବର ଏବଂ ଯଦି ସବୁ ଯାକ ଦେଖିବା, ଇନଫର୍ମେଟିଭ୍ ଖବର ରହୁଛି। ତେବେ ଏଇଠି ଆପଣମାନେ ପୁରା ଡାଇରେକ୍ଟ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ପୁରା ଡାଇରେକ୍ଟ କହିବି। ତ ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ମୁଁ ଯେଉଁ ଯେଉଁ ଖବର ପଢ଼ିବି, ଆପଣମାନେ ଦୟା କରିକି ଧ୍ୟାନ ଦେଇକି ଶୁଣିବେ। ମାତ୍ର 5ରୁ 10 ମିନିଟ୍ ସମାନେ ଶୁଣିନେବେ, କାରଣ ଆପଣମାନଙ୍କୁ କହିଦେଉଛି, ଆଜିର ଖବର ଆପଣମାନଙ୍କ କାମରେ ହିଁ ଲାଗିବ। ଯେଉଁ ଖବର ଆପଣମାନଙ୍କର ଦରକାର, ସେଇ ଖବର ହିଁ ମୁଁ ଆପଣମାନଙ୍କୁ ଜଣାଉଛି। ତେବେ ପ୍ରଥମ ଖବର ଏଇଠି ଆପଣମାନେ ଦେଖିପାରୁଥିବେ। ଏଇଟା ମଧ୍ୟ ଆପଣମାନଙ୍କର ପରୀକ୍ଷାରେ, ଓଡ଼ିଶା ପରୀକ୍ଷାରେ ପଡ଼ିପାରେ, କାରଣ ପୋଲିସ ଡିଜି, ନୂଆ ପୋଲିସ ଡିଜି ହେବାକୁ ଯାଉଛନ୍ତି। ଏଇଠି ସମସ୍ତେ ଦେଖିପାରୁଥିବେ, 1990 ବ୍ୟାଚ୍ ଆଇପିଏସ୍ ଯୋଗେଶ ବାହାଦୁର ଖୁରାନିଆ, ଯାହାକି ରାଜ୍ୟର ପରବର୍ତ୍ତୀ ପୋଲିସ ଡିଜି ହେବେ ବୋଲି ସୂଚନା ରହୁଛି। ତେବେ ନିଯୁକ୍ତି ସଂକ୍ରାନ୍ତ କେନ୍ଦ୍ର କ୍ୟାବିନେଟ୍ କମିଟି ଆଜି ତାଙ୍କ ଡେପୁଟେସନ୍ ଅବଧିକୁ ଆଗୁଆ ସମାପ୍ତ କରି ଓଡ଼ିଶା କ୍ୟାଡରକୁ ଫେରାଇ ଦେବା ପରେ ସେ ରାଜ୍ୟର ନୂଆ ପୋଲିସ ଡିଜି ହେବେ ବୋଲି ପ୍ରାୟତଃ ସ୍ପଷ୍ଟ ହୋଇଛି। ଏବେ ରାଜ୍ୟରେ 1990 ବ୍ୟାଚ୍ ଆଇପିଏସ୍ ଅରୁଣ କୁମାର ଷଢ଼ଙ୍ଗୀ ଅସ୍ଥାୟୀ ଡିଜି ଭାବେ କାର୍ଯ୍ୟରତ ଅଛନ୍ତି ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଭାରତ ସରକାର ଦେଶରେ ଆଠଟି ନୂଆ ହାଇସ୍ପିଡ୍ ରୋଡ୍ କରିଡର ନିର୍ମାଣକୁ ମଞ୍ଜୁରୀ ଦେଇଛନ୍ତି। ଏହି କରିଡର ପାଇଁ ସରକାର 50,000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିବେ ବୋଲି ଯାହା ସୂଚନା ରହୁଛି। ତେବେ ଦେଶର ବିଭିନ୍ନ କୋଣ ଅନୁକୋଣରେ ନିର୍ମାଣ ହେବାକୁ ଯାଉଥିବା ଏହି ରାସ୍ତା କେବଳ ଲୋକଙ୍କ ସମୟ ବଞ୍ଚାଇବ ନାହିଁ, ବରଂ ଅନେକ ସହରର ଦୂରତା ମଧ୍ୟ ହ୍ରାସ ପାଇବ ବୋଲି ସୂଚନା ରହୁଛି। ତେବେ ପରବର୍ତ୍ତୀ ଖବର ଏଇଠି ସମସ୍ତେ ଦେଖିପାରୁଥିବେ। ପରବର୍ତ୍ତୀ ଖବର ହେଉଛି ସବୁଠାରୁ ବଡ଼ ଖବର ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁଟାକି କୋଟାକୁ ନେଇକି। ଏଇଠି ଦେଖିପାରୁଥିବେ, ଏସ୍ସି ଏସ୍ଟି ଆକ୍ଟକୁ ନେଇକି ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ତେବେ ଏଠି ଦେଖିପାରୁଥିବେ, 7 ଜଣିଆ ଖଣ୍ଡପୀଠରେ ଯେଉଁ ରାୟ ଦିଆଯାଇଛି, କ୍ରିମି ଲେୟରଙ୍କୁ କୋଟା ମନା, ମାନେ ଯେଉଁମାନଙ୍କର ଆର୍ଥିକ ସମ୍ବଳ ଅଧିକ ଥିବ ସେମାନଙ୍କୁ କୋଟା ଦିଆଯାଇପାରିବ ନାହିଁ, ମାନେ କୋଟାରେ କୋଟା ସଂରକ୍ଷଣ ରହିବ ବୋଲି ଯାହା ସୂଚନା ରହିଛି। ପୂର୍ବରୁ ମଧ୍ୟ ମୁଁ ଆପଣମାନଙ୍କୁ କହିଦେଉଛି। ତ ସମସ୍ତେ ଏଇଠି ଭଲ ଭାବରେ ନଜର ପକାନ୍ତୁ, ଏଥିରେ କ'ଣ କ'ଣ ସବୁ ଦିଆଯାଇଛି। ତେବେ ଅନୁସୂଚିତ ଜାତି ଏବଂ ଜନଜାତିଙ୍କ ସଂରକ୍ଷଣ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ ପରେ ଏହାର ରାଜନୈତିକ ଏବଂ ସାମାଜିକ ପ୍ରଭାବ ନେଇ ସମୀକ୍ଷା ଆରମ୍ଭ ହୋଇଯାଇଛି। ତେବେ ଏସ୍ସି ଏବଂ ଏସ୍ଟିଙ୍କ ମଧ୍ୟରେ ସବ୍ କାଟାଗୋରୀ ବା ଉପସଂରକ୍ଷଣ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଇଛନ୍ତି ସୁପ୍ରିମକୋର୍ଟଙ୍କ 7 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ, ଯାହାକି ଏହିସବୁ ଗୁରୁତ୍ୱ ଦେଇଛନ୍ତି। ତେବେ ନୂଆ ରାୟରେ ସୁପ୍ରିମକୋର୍ଟ କହିଛନ୍ତି ଯେ ସମ୍ବିଧାନର ଧାରା 15 ଏବଂ 16 ଅନୁସାରେ ରାଜ୍ୟର ସରକାରମାନେ ଉପସଂରକ୍ଷଣ ବ୍ୟବସ୍ଥା ଲାଗୁ କରିବାରେ ଅସୁବିଧା ନାହିଁ ବୋଲି ସେ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି 7 ଜଣିଆ ଖଣ୍ଡପୀଠ। ଏବଂ ଏଇଠି ଆପଣମାନେ ଦେଖିପାରୁଥିବେ, ତେବେ ଏହି ବ୍ୟବସ୍ଥା ତଥ୍ୟ ଉପରେ ଆଧାରିତ ହେବା ଦରକାର ବୋଲି ସେ କହିଛନ୍ତି। ଏସ୍ସି ଏବଂ ଏସ୍ଟିଙ୍କ ମଧ୍ୟରେ ଉପବର୍ଗଙ୍କ ଲାଗି 100% ସଂରକ୍ଷଣ ବ୍ୟବସ୍ଥା କରାଯାଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ଦେଖନ୍ତୁ, ଯେଉଁ ଏସ୍ ଟି କାଟାଗୋରୀରୁ ଯେଉଁମାନେ ବିଲଙ୍ଗ କରୁଛନ୍ତି ଏବଂ ଏସ୍ ଟି କାଟାଗୋରୀରୁ ଯେଉଁମାନେ ବିଲଙ୍ଗ କରୁଛନ୍ତି, ତ ସମସ୍ତଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ, ଯେଉଁ ରାୟରେ ପୁରା ସ୍ପଷ୍ଟ ଭାବରେ କୁହାଯାଇଛି, ଆପଣମାନଙ୍କର କୋଟାରେ କୋଟା ସଂରକ୍ଷଣ ଦିଆଯାଏ, ମାନେ ଅର୍ଥ ଯେଉଁମାନଙ୍କର ଆର୍ଥିକ ସମ୍ବଳ ଟିକେ ଅଧିକ ଥିବ, ତ ସେଇ ଅନୁସାରେ କୋଟା ଦିଆଯିବ ଏବଂ କୋଟା ଦିଆଯାଇପାରିବ ନାହିଁ। ମାନେ ଯେଉଁମାନେ ଗରିବ ଥିବେ ସେମାନଙ୍କୁ ହିଁ ଭଲ କୋଟା ଦିଆଯିବ ଏବଂ ଯେଉଁମାନେ ମଧ୍ୟବିତ୍ତ ଏବଂ ଯେଉଁମାନେ ଧନୀ ଲୋକ ଥିବେ, ଏସ୍ ସି ଏସ୍ ଟିରୁ ଇଏ ବିଲଙ୍ଗ କରୁଥିବେ, ସେମାନଙ୍କୁ ହିଁ କମ୍ କୋଟା ଦିଆଯିବ ବୋଲି ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱରରେ ପହଞ୍ଚିଲା ଉତ୍ତରପ୍ରଦେଶ ଆଳୁ। ଏ ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ, ପୁରା ଟ୍ରକ୍ ଟ୍ରକ୍ 300 ଟନ୍ ଯାହାକି ଆଳୁ ଭୁବନେଶ୍ୱରରେ କାଲି ଆସିକି ପହଞ୍ଚିଛି, ଗତକାଲି ଆସିକି ପହଞ୍ଚିଛି। ତେବେ ଆଜି ମାନେ ଗତକାଲି ୟୁପିରୁ ତିନୋଟି ଆଳୁ ଟ୍ରକ୍ ଭୁବନେଶ୍ୱର ଆଇଗିଣିଆରେ ପହଞ୍ଚିଛି, ଆଉ ସାତଟି ଆଳୁ ଟ୍ରକ୍ ଆଜି ପହଞ୍ଚିବ ବୋଲି ଯାହା ସୂଚନା ରହୁଛି। ତେବେ ଆଗକୁ ଆଳୁ ଦର ଧୀରେ ଧୀରେ କମିବ। ପ୍ରତି ଗାଡ଼ିରେ 30 ଟନ୍ ଆଳୁ ଥିବାବେଳେ 10ଟି ଆଳୁ ଗାଡ଼ିରେ 300 ଟନ୍ ଆଳୁ ପର୍ଯ୍ୟାୟ ଯାହାକି କ୍ରମେ ଆଜି ଭୁବନେଶ୍ୱରରେ ପହଞ୍ଚିବ ବୋଲି ସୂଚନା ରହିଛି। ତେବେ ଉତ୍ତରପ୍ରଦେଶରୁ କୁଇଣ୍ଟାଲ ପିଛା ପଡ଼ୁଛି 2400 ଟଙ୍କା, ତା ସହିତ ଟ୍ରାନ୍ସପୋର୍ଟ ବାବଦରେ 300 ଟଙ୍କା ଖର୍ଚ୍ଚ ହେଉଛି, ଯାହାକୁ ନେଇକି କୁଇଣ୍ଟାଲ ପିଛା ଆଳୁ ଯାହାକି ରହିଛି 2700 ଟଙ୍କା କିଣା ପଡ଼ୁଛି ବୋଲି ସୂଚନା ମିଳିଛି। ଅନ୍ୟପଟେ ଯଦି ଦେଖିବା, ପଶ୍ଚିମବଙ୍ଗରୁ ଯେଉଁ ଆଳୁ ଆସୁଥିଲା କୁଇଣ୍ଟାଲ ପିଛା 2400 ଟଙ୍କା ପଡ଼ୁଥିଲା, ତା ସହିତ ଟ୍ରାନ୍ସପୋର୍ଟ ବାବଦରେ 200 ଟଙ୍କା ଖର୍ଚ୍ଚ ହେଉଥିଲା, ଯାହାକୁ ନେଇକି କୁଇଣ୍ଟାଲ ପିଛା ଆଳୁ ଯାହାକି ରହିଛି 2600 ଟଙ୍କା। ତେବେ ପଶ୍ଚିମବଙ୍ଗ ଆଳୁରୁ ଯେଉଁ କେତେ ଟଙ୍କା ଲାଭ ହେଉଥିଲା ଏବଂ ତା ସହିତ ଆପଣମାନେ ଯଦି ଦେଖିବେ ଆମର ଉତ୍ତରପ୍ରଦେଶ, ଦେଖନ୍ତୁ, ଉତ୍ତରପ୍ରଦେଶ ଆଳୁ ଏବଂ ପଶ୍ଚିମବଙ୍ଗ ଆଳୁ, କେଉଁ ଆଳୁଟା ଭଲ ଲାଗେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଏବଂ କାହାର କ୍ଷତି ସହିବେ କି ସରକାର କ୍ଷତି ସହିବେ କି ଲାଭ ହେବ, ସେଇଟା ତ ପରେ ଜଣାପଡ଼ିବ। କିନ୍ତୁ ଆଳୁକୁ ନେଇକି ଆପଣମାନେ କ'ଣ ମତାମତ ରଖିବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଛାଡ଼ିବେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଖବରକୁ ଯିବା। ପରବର୍ତ୍ତୀ ଖବର ରହୁଛି, ଆସନ୍ତା ଅଗଷ୍ଟ 7, 8 ଏବଂ 9 ତାରିଖରେ ଅନୁଷ୍ଠିତ ହେବ ରାଜ୍ୟ ସରକାରଙ୍କର ନିବେଶକ ସମ୍ମିଳନୀ। ପୁନେ ଏବଂ ଅହମ୍ମଦାବାଦରେ ହେବ ଏହି ସମ୍ମିଳନୀ। ଏନେଇ ସୂଚନା ଦେଇଛନ୍ତି ଶିଳ୍ପ ମନ୍ତ୍ରୀ ସମ୍ପଦ ସ୍ୱାଇଁ। ଏହି ସମ୍ମିଳନୀରେ ଅଟୋମୋବାଇଲ ଏବଂ ଫୁଡ୍ ପ୍ରୋସେସିଂ, ଡାଉନ୍ ଷ୍ଟ୍ରିମିଂ ଇଣ୍ଡଷ୍ଟ୍ରି ଆଦି ଯୋଗଦେବେ ବୋଲି ଯାହା ସୂଚନା ରହିଛି। ନିବେଶକଙ୍କ ସହ ହେବ ୱାନ୍ ଟୁ ୱାନ୍ ଯାହାକି ଆଲୋଚନା ଏବଂ ତା ସହିତ ଗୋଲ ଟେବୁଲ ବୈଠକ ହେବ ବୋଲି ସୂଚନା ଦେଇଛନ୍ତି ସମ୍ପଦ ସ୍ୱାଇଁ। ବର୍ତ୍ତମାନ ପାଇଁ ସବୁଠାରୁ ମାନେ ଓଡ଼ିଶାବାସୀଙ୍କ ପାଇଁ ଏବଂ ସାରା ବିଶ୍ୱବାସୀଙ୍କ ପାଇଁ ଏ ଖବରଟି ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଏଇଠି ଦେଖିପାରୁଥିବେ, ଆପଣମାନଙ୍କ ପାଇଁ ହିଁ ଖୁସି ଖବର। କାରଣ ଆନନ୍ଦ ବଜାରରେ ଯେଉଁ ଚଢ଼ା ଦରରେ ବିକ୍ରି ହେଉଥିଲା ଅଭଡ଼ା, ବର୍ତ୍ତମାନ ପାଇଁ ଆନନ୍ଦ ବଜାରରୁ ହଟିବେ ଦଲାଲ। ତେବେ ଏ ଖବରଟି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ସମସ୍ତେ ନିହାତି ଭାବରେ ଦେଖନ୍ତୁ। ଦଲାଲ ମୁକ୍ତ ହେବ ଆନନ୍ଦ ବଜାର, ବଡ଼ ଦେଉଳରେ ଲାଗିବ ଅଭଡ଼ା ଦର ତାଲିକା। ତେବେ ବଜାର ଭିତରେ ଖୋଲିବ ପୋଲିସ ସହାୟତା କେନ୍ଦ୍ର, ସେଥିପାଇଁ ଦିଆଗଲା ପ୍ରସ୍ତାବ। ଖୁବ୍ ଶୀଘ୍ର ହେବ କାର୍ଯ୍ୟକାରୀ। ନିୟମ ଖିଲାପ କଲେ ଅମାନିଆଙ୍କ ଉପରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଏନେଇ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କ ସହ ଆଲୋଚନା ପରେ ସୂଚନା ଦେଲେ ସୁଆର ମହାସୁଆର ନିଯୋଗ ସଭାପତି ଏବଂ ସମ୍ପାଦକ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଖବରକୁ ଯିବା। ଓଡ଼ିଆ ଭାଷାରେ ହେବ ସବୁ ସରକାରୀ କାର୍ଯ୍ୟ ବୋଲି ଏକଥା ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି। ତେବେ ରାଜ୍ୟର ଯାହାକି ରାଜ୍ୟ ସରକାରୀ କାର୍ଯ୍ୟାଳୟରେ ଓଡ଼ିଆ ଭାଷାରେ ସମସ୍ତ କାର୍ଯ୍ୟ କରାଯିବ। ଏ ପ୍ରସଙ୍ଗରେ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି, ରାଜ୍ୟରେ ବିଜେପି ସରକାର ପ୍ରଥମ ଦିନରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି, ଓଡ଼ିଶାର ଶାସନ ଓଡ଼ିଆରେ ହେବ ବୋଲି ସେ ସୂଚନା ଦେଇଛନ୍ତି। ଏବଂ ଏଥିସହ ସମସ୍ତ ସରକାରୀ ଫାଇଲ୍ ଏବଂ ବିଜ୍ଞପ୍ତି ଏବଂ ତା ସହିତ ନଥିରେ ଲେଖାଯାଉଥିବା ଲେଖା ସବୁ ଓଡ଼ିଆ ଭାଷାରେ ହେବ ବୋଲି ସୂର୍ଯ୍ୟବଂଶୀ ସୁରଜ ସ୍ପଷ୍ଟ ଭାବରେ କହିଛନ୍ତି। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଖବରକୁ ଯିବା। ଏଇଟା ସବୁଠାରୁ ବଡ଼ ଖବର, ଖୁସି ଖବର ମଧ୍ୟ। ଅଭିଯୋଗ ଶୁଣିବେ ନୂଆ ମୁଖ୍ୟମନ୍ତ୍ରୀ। ଦେଖନ୍ତୁ, 5 ତାରିଖ ଦିନ ଏଇଠି ସମସ୍ତେ ନଜର ପକାନ୍ତୁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସନ୍ତା ସୋମବାର ଅଗଷ୍ଟ 5 ତାରିଖ ପୂର୍ବାହ୍ନ 11ଟାରୁ ୟୁନିଟି 5 ଭୁବନେଶ୍ୱର ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗର ଶୁଣାଣି କରିବେ। ଅଭିଯୋଗ ଶୁଣାଣି ପାଇଁ ପଞ୍ଜୀକରଣ ସେଦିନ ଯାହାକି ସକାଳ 8 ଘଣ୍ଟିକାରୁ 11ଟା ପର୍ଯ୍ୟନ୍ତ, ମାନେ 11ଟା AM ପର୍ଯ୍ୟନ୍ତ ଉକ୍ତ ସ୍ଥାନରେ ହେବ ବୋଲି ଯାହା ସୂଚନା ରହୁଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନ ହୋଇପାରେ, କିନ୍ତୁ ପିଜି ପିଲାଙ୍କ ପାଇଁ, ଯେଉଁମାନେ ପିଜି ମାନେ କରିବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତା 5 ତାରିଖରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଷୟୱାରୀ ଏବଂ ତା ସହିତ ରାଜ୍ୟବ୍ୟାପୀ ସ୍ନାତକୋତ୍ତର ପିଜି ମେଧା ତାଲିକା ପ୍ରକାଶ ପାଇବ। ସେଇଦିନ ଅପରାହ୍ନ 4ଟାରେ ତାଲିକା ସାର୍ବଜନୀନ ହେବାକୁ ଥିବାବେଳେ ଛାତ୍ରଛାତ୍ରୀମାନେ ଯାଞ୍ଚ କରିବେ। ତେବେ 6 ତାରିଖ ଏବଂ 12 ତାରିଖ ମଧ୍ୟରେ, ମାନେ 6 ତାରିଖରୁ 12 ତାରିଖ ମଧ୍ୟରେ ଛାତ୍ରଛାତ୍ରୀମାନେ ସେମାନଙ୍କ ପସନ୍ଦର କଲେଜ ବାଛିବେ। 20 ତାରିଖ ଅପରାହ୍ନ 4ଟାରେ ପ୍ରଥମ ପର୍ଯ୍ୟାୟ ସିଟ୍ ବଣ୍ଟନ ତାଲିକା ପ୍ରକାଶ ପାଇବ ଏବଂ ପ୍ରଥମ ପର୍ଯ୍ୟାୟ ନାମଲେଖା ପାଇଁ ଚୟନ ହୋଇଥିବା ଛାତ୍ରଛାତ୍ରୀମାନେ 21 ତାରିଖରୁ 24 ତାରିଖ ସନ୍ଧ୍ୟା 5ଟା ମଧ୍ୟରେ ନାମ ଲେଖାଇ ପାରିବେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଖବରକୁ ଯିବା। ସବୁଠାରୁ ଚର୍ଚ୍ଚିତ ହେଉଥିବା ଏବଂ ହଇଚଇ ସୃଷ୍ଟି ହୋଇଥିବା ଏବଂ ମନରେ ସମସ୍ତଙ୍କର ଗୋଟିଏ ପ୍ରଶ୍ନ ରହିଛି, କାରଣ ପୂର୍ବରୁ ଯେଉଁ ଘଟିଥିଲା ଆପଣମାନଙ୍କୁ ସେ ବିଷୟରେ ହିଁ କହୁଛି। ଓଡ଼ିଶାରୁ କିଏ ଯିବେ ରାଜ୍ୟସଭାକୁ? ତେବେ ମମତା ମହାନ୍ତ, ଯିଏକି ରାଜ୍ୟସଭା ସାଂସଦ ପଦ ଛାଡ଼ିଛନ୍ତି ଏବଂ ସେ ଯେଉଁ ପଦ ଛାଡ଼ିବା ପରେ ଏଇଭଳି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏହି ଆସନ ପାଇଁ ବିଭିନ୍ନ ନେତାଙ୍କ ନାଁକୁ ଏବେ ଆଲୋଚନା ହେଉଛି ବୋଲି ଯାହା ସୂଚନା ରହୁଛି। ତେବେ ରାଜ୍ୟସଭା ସାଂସଦ ରେସ୍ରେ ସବୁଠାରୁ ଆଗରେ ରହିଛି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ନାଁ। ଏହା ସହ ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ନାଁ ମଧ୍ୟ ଏଥିରେ ସାମିଲ ରହିଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ 10ଟି ବଡ଼ ଏବଂ ଖୁସି ଖବର, ତା ସହିତ ଗୁରୁତ୍ୱପୂର୍ଣ୍ଣ ଖବର, ଇନଫର୍ମେଟିଭ୍ ଖବର। ଯଦି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇନଫର୍ମେଟିଭ୍ ମିଳିଛି, ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।